ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଗାତରୁ ବାହାରୁଛି ଚୁଟିଆ ମୂଷା। ଏକଥା ଆମେ କାହିଁକି କହୁଛୁ ଦର୍ଶକ ବନ୍ଧୁ? 2024 ନିର୍ବାଚନ ମନେ ପକାନ୍ତୁ, ଭି କେ ପାଣ୍ଡିଆନଙ୍କର ସେଇ ଷ୍ଟେଜ୍ ଉପରେ ଦେଇଥିବା ବଡ଼ ବଡ଼ କଥା। ନିର୍ବାଚନ ପୂର୍ବରୁ ଭି କେ ପାଣ୍ଡିଆନ ପ୍ରଚାର ମଇଦାନରେ ଆନାଉନ୍ସ କରିଥିଲେ କି ନିର୍ବାଚନ ଯଦି ନବୀନ ପଟ୍ଟନାୟକ ହାରିଯାଆନ୍ତି ବା ବିଜୁ ଜନତା ଦଳ ଯଦି ସରକାର ତିଆରି କରିବାରେ ଅକ୍ଷମ ହୁଏ, ତାହେଲେ ସବୁଦିନ ପାଇଁ ଭି କେ ପାଣ୍ଡିଆନ ରାଜନୀତି ଛାଡ଼ିଦେବେ। ଚୁଟିଆ ମୂଷା ନିଜ ଦଳକୁ କାଟି କାଟି ନିର୍ବାଚନରେ ତ ପତନ କରାଇଲେ, ଆଉ ପତନ କରି ଗାତ ଭିତରେ ଥିଲେ। କିନ୍ତୁ ଏବେ ଯାହା ଜାଣିବାକୁ ମିଳୁଛି, ଚୁଟିଆ ମୂଷା ଗାତ ଭିତରୁ ବାହାରି ବର୍ତ୍ତମାନ ପୁଣି ଥରେ ଦଳକୁ କାଟି ସର୍ବନାଶ କରିବାକୁ ଚାହିଁଲେଣି। ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପରେ ବିଜୁ ଜନତା ଦଳ ମାଟି କାମୁଡ଼ି ପଡ଼ିଛି, କାହିଁକିନା ଏବେର ରାଜ୍ୟର ରାଜନୈତିକ ଭୂଗୋଳ ଟିକେ ବଦଳି ଯାଇଛି। ବର୍ତ୍ତମାନ ଯଦି କହିବା, ମୁଖ୍ୟ ବିରୋଧୀ ଭୂମିକାରେ କଂଗ୍ରେସ ନଥାଇ ମଧ୍ୟ ବର୍ତ୍ତମାନ ସେ ବିରୋଧୀର ଭୂମିକା ତୁଲାଉଛି। ଆଉ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଭୂମିକାରେ ବସି ମଧ୍ୟ ବିରୋଧୀ ହିସାବରେ ବିରୋଧ କରିବାର ସ୍ୱର ଭୁଲି ଯାଇଛି। ଏବେ କଂଗ୍ରେସର ରାସ୍ତାକୁ ବିଜୁ ଜନତା ଦଳ ଆପଣାଉଛି, ପ୍ରତିବାଦ କରିବା ନାଁରେ ଗୁଣ୍ଡା ରାଜ କରୁଛି। ଆଉ ଏବେ ପୁଣି ଥରେ ଓଡ଼ିଶା ରାଜନୀତିରେ ଚହଳ ପକାଇବା ପାଇଁ ଗାତରୁ ବାହାରିଲେଣି ଚୁଟିଆ ମୂଷା ଓରଫ ଭି କେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ବର୍ତ୍ତମାନ କାଳେ ଶୁଣାଯାଉଛି ସୁଜାତା କାଳେ ବିଜୁ ଜନତା ଦଳରେ ଇନ୍ କରିବେ ଆଉ ବିଜୁ ଜନତା ଦଳ ପୁଣି ଥରେ ଆଗ ପରି ଠିଆ ହେବ। ଏ କଥା କ'ଣ ସମ୍ଭବ? ଏ କଥା ଆଉ ରାଜ୍ୟବାସୀ ଚାହୁଁନାହାନ୍ତି। ଯଦି ରାଜ୍ୟବାସୀ ଆପଣମାନଙ୍କୁ ଚାହୁଁଥାନ୍ତେ, ସାଧାରଣ ନିର୍ବାଚନରେ ଆପଣମାନଙ୍କୁ ସେମାନେ ବହୁମତରେ ଜିତେଇ ପୁଣି ଥରେ ଗାଦିରେ ବସେଇଥାନ୍ତେ। କିନ୍ତୁ ଆପଣମାନେ ବିଗତ 24 ବର୍ଷ ଭିତରେ ଯେଉଁ ସବୁ କାଣ୍ଡ କରିଛନ୍ତି, ଯେଉଁ ସବୁ ଅଲାଜୁକ କାର୍ଯ୍ୟ କରିଛନ୍ତି, ଯେତେ ଚୋରି କରିଛନ୍ତି, ଲୁଟ୍ କରିଛନ୍ତି, ଯେତେ ଗଣଦୁଷ୍କର୍ମ, ନାବାଳିକାଙ୍କର ହତ୍ୟା କରିଛନ୍ତି, ସେ ସବୁକୁ ଦେଖି ରାଜ୍ୟବାସୀ ଆପଣଙ୍କୁ କିକ୍ ଆଉଟ୍ କଲେ। ଆଉ ଏବେ ପୁଣି ବିଜୁ ଜନତା ଦଳର ମଙ୍ଗ ଧରିବାକୁ ଯାଉଛନ୍ତି ଦଳର ଚୁଟିଆ ମୂଷା ବୁଲାଉଥିବା ଭି କେ ପାଣ୍ଡିଆନ ଅରଫ ପାଣ୍ଡୁ। ଦର୍ଶକ ବନ୍ଧୁ, ଆମେ ଭି କେ ପାଣ୍ଡିଆନକୁ ଏଇଥିପାଇଁ ଚୁଟିଆ ମୂଷା କହୁଛୁ, ଯେତେବେଳେ 2024 ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିଲା, ରାଜ୍ୟବାସୀଙ୍କ ଭିତରେ ଏକ ଆଲୋଚନା ହେଲା। କୁହାଗଲା ଯେ ଭି କେ ପାଣ୍ଡିଆନ ବିଜେପି ସହ ହାତ ମିଳେଇ କାଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦବୀକୁ ହସ୍ତାନ୍ତର କରିଦେଇଛନ୍ତି, ବିଜେପିକୁ ଦାନ କରିଦେଇଛନ୍ତି କିଛିଟା ସର୍ତ୍ତରେ। କ'ଣ ଥିଲା ସେ ସର୍ତ୍ତ? ସେ ସର୍ତ୍ତ ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟବାସୀ ଖୋଜି ଖୋଜି ପାଇଲେନି। ରାଜ୍ୟବାସୀଙ୍କୁ ଭ୍ରମରେ ରଖାଯାଇଛି। କେଉଁଥିପାଇଁ ଭି କେ ପାଣ୍ଡିଆନ ଚୁଟିଆ ମୂଷା ଭଳି ଦଳ ଭିତରେ ରହି ନିଜ ଦଳକୁ ଟୁକୁର ଟୁକୁର କରି କାଟିଲେ ଆଉ ଶେଷରେ 2024ରେ ଦଳକୁ ଗାଦିରୁ ପତନ କରାଇଲେ? ଏ ହେଉଛନ୍ତି ସେଇ ଦଳ ଭିତରର ଚୁଟିଆ ମୂଷା ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନଙ୍କର ସାଧାରଣ ନିର୍ବାଚନ ବିଜୁ ଜନତା ଦଳ ହାରିବା ପରେ ଭି କେ ପାଣ୍ଡିଆନଙ୍କର କୌଣସି ନାମ ନିଶାନ ନଥିଲା। କିଏ କହୁଥିଲା ଭି କେ ପାଣ୍ଡିଆନ ନବୀନ ନିବାସରେ ଲୁଚି ରହୁଛନ୍ତି, ଆଉ କିଏ କହୁଥିଲା ଭି କେ ପାଣ୍ଡିଆନ ତାମିଲନାଡୁ ପଳାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସତ ତ ଏବେ ବାହାରୁଛି। ଧୀରେ ଧୀରେ ଗାତ ଭିତରୁ ଚୁଟିଆ ମୂଷା ପୁଣି ବାହାରୁଛି। ଯେତେବେଳେ ବବି ଦାସ ଏବଂ ସୁଲତା ଦେ ଏବଂ ଡାନି ଘଡ଼େଇ ଅନ୍ୟମାନେ ବାଲେଶ୍ୱର ସୌମ୍ୟାଶ୍ରୀ ଆତ୍ମଦାହ ଘଟଣାରେ ପ୍ରତିବାଦ କରୁଥିବା ସମୟରେ ଆହତ ହେଲେ ଆଉ ମିଛ ଅଭିନୟ କରି ଆଇସିୟୁରେ ଭର୍ତ୍ତି ହେଲେ, ସେତେବେଳେ ଦେଖାଗଲା ଚୁଟିଆ ମୂଷାଙ୍କୁ ବାହାରେ। ଯେତେବେଳେ ଭି କେ ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନ ହସ୍ପିଟାଲରେ ଯାଇ ଉତ୍କଳ ହସ୍ପିଟାଲରେ ଏ ନେତାମାନଙ୍କୁ ଦେଖା କଲେ, ସେତେବେଳେ ଜଣାପଡ଼ିଲା ଯେ ଭି କେ ପାଣ୍ଡିଆନ ଆଜି ବି ଦଳ ଭିତରେ କାର୍ଯ୍ୟରତ ଅଛନ୍ତି। ହୁଏତ ସେ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଦଳ ଭିତରେ ପୁରୁଣା ପଶାପାଲିର ଖେଳକୁ ବଜାଇ ରଖିଛନ୍ତି। କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ନେତୃତ୍ୱ ନେଉନାହାନ୍ତି। ବିଜେଡି ବିରୋଧୀ ଭୂମିକାକୁ ଆସିଲା ପରେ ମଧ୍ୟ ନବୀନ ପଟ୍ଟନାୟକ ଦଳର ନେତୃତ୍ୱ ନେଉନାହାନ୍ତି। ସେଇ ଅଲାଜୁକ, ସେଇ ଅଲଜ୍ୟା ଭି କେ ପାଣ୍ଡିଆନ ପୁଣି ଦାୟିତ୍ୱ ନେଉଛନ୍ତି। ଯେତେବେଳେ ଭି କେ ପାଣ୍ଡିଆନ ରାଜ୍ୟରେ ପ୍ରଚାର କରୁଥିଲେ, ଷ୍ଟାର ପ୍ରଚାରକ ହୋଇ, ବିଜୁ ଜନତା ଦଳର ସବୁଠୁ ନାମୀ ଦାମୀ ପ୍ରଚାରକ ହୋଇ, ଯେଉଁଠାକୁ ନବୀନ ପଟ୍ଟନାୟକ ଯାଉନଥିଲେ, ଦଳର ସୁପ୍ରିମୋ ଯାଉନଥିଲେ, ସେଠାକୁ ଭି କେ ପାଣ୍ଡିଆନ ଯାଉଥିଲେ। କାହିଁକିନା ଭି କେ ପାଣ୍ଡିଆନକୁ କୁହାଯାଉଥିଲା ସୁପ୍ରିମୋଙ୍କ ବାଁ ହାତ କୁହାଯାଉଥିଲା, ସେଥିପାଇଁ ସେ କୁଆଡ଼େ ଷ୍ଟାର ପ୍ରଚାରକ ଥିଲେ। କିନ୍ତୁ ଏଇ ଷ୍ଟାର ପ୍ରଚାରକ ନିଜେ ହିଁ ଷ୍ଟାର ହେଇଯିବେ ଆଉ ଆକାଶର ତାରା ହେଇ ବିଜୁ ଜନତା ଦଳକୁ ମଝି ଦରିଆରେ ଭସେଇ ଦେବେ, ତାହା ବା କିଏ ଜାଣିଥିଲା? ଆଉ ନିର୍ବାଚନ ହାରିଲା ପରେ ଯେଉଁ ବଡ଼ ବଡ଼ କଥା ବାବୁ କହିଥିଲେ କି ମୁଁ ଆଉ ନିର୍ବାଚନ ରାଜନୀତି କରିବି ନାହିଁ, କିନ୍ତୁ ଏବେ ଦେଖାଯାଉଛି ରାଜ୍ୟବାସୀ ପୁଣି ଟୁପୁର ଟାପୁର ହେଲେଣି, ଭି କେ ପାଣ୍ଡିଆନ କାଳେ ପୁଣି ଗାତରୁ ବାହାରିଲେଣି। ଦର୍ଶକ ବନ୍ଧୁ, ଏସବୁ କଥା ତ ପରେ, ଯେତେବେଳେ ସମ୍ ହସ୍ପିଟାଲରେ ବର୍ତ୍ତମାନ ପରିସ୍ଥିତିରେ ନବୀନ ପଟ୍ଟନାୟକ ଚିକିତ୍ସାରତ ଅଛନ୍ତି, ଯେତେବେଳେ ଚିକିତ୍ସାରତ ଅଛନ୍ତି ସେତେବେଳେ ଦଳର ହେଭିୱେଟ୍ ନେତାମାନେ ତାଙ୍କୁ ଦେଖା କରିବାକୁ ଯାଉଛନ୍ତି। ଏମିତିକି ବିରୋଧୀ ଦଳର ନେତା, କଂଗ୍ରେସର ଯିଏ ରାଜ୍ୟ ସଭାପତି ଅଛନ୍ତି ଭକ୍ତ ଦାସ, ରାଜା ସ୍ୱାଇଁ, ଏମାନେ ମଧ୍ୟ ଯାଉଛନ୍ତି। କେଉଁଠି ନା କେଉଁଠି ଆଜି ଯେଉଁ ପ୍ରସଙ୍ଗଟି ସମ୍ ହସ୍ପିଟାଲରୁ ଆସିଛି ତାହା ବଡ଼ ସଙ୍ଗୀନ। ବର୍ତ୍ତମାନ କୁହାଯାଉଛି ଯେ ଭି କେ ପାଣ୍ଡିଆନ ବର୍ତ୍ତମାନ ନବୀନଙ୍କର ଅସୁସ୍ଥତା ପରେ ପୁଣି ସର୍ବେସର୍ବା ହୋଇ ରାଜା ସ୍ୱାଇଁ ଏବଂ ଭକ୍ତ ଦାସଙ୍କୁ ଅସଦାଚରଣ କରିଛନ୍ତି ଏବଂ ରାଜା ସ୍ୱାଇଁଙ୍କୁ ଖୁଲମ ଖୁଲା ଧମକ ଦେଇଛନ୍ତି, ଗୋଟିଏ ଫୋନରେ କାଳେ ରାଜା ସ୍ୱାଇଁଙ୍କୁ ସେ ଦଳରୁ ହଟାଇଦେବେ। ୟାକୁ ନେଇ ବର୍ତ୍ତମାନ ରାଜନୀତିକ ମହଲରେ ଗୋଟିଏ ଚର୍ଚ୍ଚା ଚାଲିଛି। ଭି କେ ପାଣ୍ଡିଆନ ପୁଣି ଏତେ କ୍ଷମତାଶୀଳ ହେବା, ପୁଣି ଏବେ ବିଜୁ ଜନତା ଦଳର ମଙ୍ଗ ଧରିବା, ଇଏ କେଉଁଠି ନା କେଉଁଠି ବିଜୁ ଜନତା ଦଳର ନେତାମାନଙ୍କ ଦେହରେ ଯାଉନି। ଯେଉଁ ପାଣ୍ଡିଆନ ପାଇଁ ରାଜ୍ୟରେ ବିଜୁ ଜନତା ଦଳର ଆଜି ପତନ ହେଲା, ବବି ଦାସଙ୍କ ଭଳି ହେଭିୱେଟ୍ ନେତା ସମ୍ବଲପୁର ସଂସଦ ପ୍ରାର୍ଥୀରୁ ହାରିଲେ, ଏମିତି ବହୁ ନେତା, ମନ୍ମଥ ରାଉତରାୟ କୁହନ୍ତୁ, ଏମିତି ବହୁତ ନେତା ହାରିଲେ। କିନ୍ତୁ ଏଇ ହାରିବା ପଛରେ ଗୋଟିଏ ଲୋକଙ୍କର ହାତ ଥିଲା, ସିଏ ହେଲେ ଭି କେ ପାଣ୍ଡିଆନ। କୁହାଯାଉଛି ଯେ ବର୍ତ୍ତମାନ ଭି କେ ପାଣ୍ଡିଆନ ପୁଣି ବିଜୁ ଜନତା ଦଳର ମଙ୍ଗ ଧରି କାଳେ ସୁଜାତାକୁ ଇନ୍ କରାଇବେ। ଭି କେ ପାଣ୍ଡିଆନ ବର୍ତ୍ତମାନ ଯଦି କହିବା ପରୋକ୍ଷରେ ଲୋକମାନଙ୍କ ସାମ୍ନାକୁ ଆସିବେନି, କାହିଁକିନା ସେ ଯେଉଁଭଳି କାମ ଅଲଜ୍ୟା ଭଳି କରିଛନ୍ତି, ରାଜ୍ୟବାସୀ ତାଙ୍କୁ ଜୁତା ମାଳ ପିନ୍ଧାଇ ଅଧା ଲଣ୍ଡା କରି ବୋଧେ ମୁହଁରେ ଚୂନ କାଳି ବୁଲି ବୁଲାଇବେ। କାହିଁକିନା ବିଜୁ ଜନତା ଦଳର ଯେତିକି ସମର୍ଥକ ଅଛନ୍ତି, ସେମାନେ ଆଦୌ ବର୍ତ୍ତମାନ ଭି କେ ପାଣ୍ଡିଆନକୁ କୁକୁର ବୋଲି ପଚାରୁନାହାନ୍ତି। କିନ୍ତୁ ଭି କେ ପାଣ୍ଡିଆନ ନବୀନଙ୍କ ପାଖରେ ରହି ପୁଣି ସେଇ ପୁରୁଣା ପଶାପାଲି ଖେଳ ଚଲେଇଛନ୍ତି। କିନ୍ତୁ ଏତିକି ଭିତରେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ରହିଥିବ କି ନାହିଁ, ତାହା ତ ସାଧାରଣ ଲୋକ ବିଚାର କରିବେ। କିନ୍ତୁ ଭି କେ ପାଣ୍ଡିଆନ ଲାଗୁଛି, ଭି କେ ପାଣ୍ଡିଆନ ବୋଧେ ଆଗାମୀ ଏକ ବର୍ଷ ଭିତରେ ସୁଜାତା ପାଣ୍ଡିଆନକୁ ପୁଣି ରାଜନୀତିକୁ ଆଣିବେ ଆଉ ବିଜୁ ଜନତା ଦଳର ଏକ ସାମ୍ନା ପଟର ଦରଜା କରି ରଖିବେ। ଯେଉଁଭଳି ଭାବେ ନିର୍ବାଚନ ପୂର୍ବରୁ ଏ ଅପଦଶିଆ ଚୁଟିଆ ମୂଷା ବିଜୁ ଜନତା ଦଳକୁ ଟୁକୁର ଟୁକୁର କରି ଖାଇଗଲେ, ଏବେ ମଧ୍ୟ ହାରିବା ପରେ ମଧ୍ୟ ବର୍ତ୍ତମାନ କେଉଁଠି ନା କେଉଁଠି ସେଇ ଚୁଟିଆ ମୂଷା ପୁଣି ବର୍ତ୍ତମାନ ଗାତରେ ଲୁଚି ରହିଥିଲେ, ବର୍ତ୍ତମାନ ବାହାରିଲେଣି। ଆଉ ବାହାରି ବର୍ତ୍ତମାନ ରାଜ୍ୟବାସୀ ଆଗକୁ ମଧ୍ୟ ଆସିଲେଣି, କ୍ୟାମେରା ସାମ୍ନାକୁ ଆସିଲେଣି। ଆଉ କ୍ୟାମେରା ସାମ୍ନାକୁ ଆସିଲା ପରେ ଭିଡ଼ିଓ ଦେଖି ସାଧାରଣ ଜନତାମାନେ ଜୋତାରେ ପିଟିବେ, କିଏ ଚାରି ଅକ୍ଷିରି, ଦୋ ଅକ୍ଷିରି, ଯିଏ ଯାହା ଭାଷାରେ ପାରୁଛି ପାଣ୍ଡିଆନକୁ କମେଣ୍ଟରେ ଶୁଣୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଯଦି ପୁଣି ଥରେ ଭି କେ ପାଣ୍ଡିଆନ କିମ୍ବା ସୁଜାତା ପାଣ୍ଡିଆନ ବିଜୁ ଜନତା ଦଳର ମଙ୍ଗ ଧରନ୍ତି, ତାହେଲେ କ'ଣ ଆଗାମୀ 2024 ନିର୍ବାଚନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଜୀବିତ ରହିବ, ନା ଏଇ 2029 ନିର୍ବାଚନ ପୂର୍ବରୁ ଯେଉଁ ଅଧା ବୁଢ଼ା ହୋଇ ଆଉ ଟିକେ ଟିକେ ବିଜୁ ଜନତା ଦଳ ଭାସୁଛି, ଲାଗୁଛି ନବୀନ ଗଲା ପରେ ଭି କେ ପାଣ୍ଡିଆନ ହାତକୁ କ୍ଷମତା ଆସିଲା ପରେ ଏହା ମଧ୍ୟ ଉଡ଼ିଯିବ। ଆଉ ଆଗାମୀ ଦିନରେ 2029 ନିର୍ବାଚନରେ ବୋଧେ ବିଜୁ ଜନତା ଦଳର ସବୁଜ ପତାକା ଆଉ ଖଣ୍ଡିଏ ଦେଖିବାକୁ ମିଳିବନି। ଆଉ କିଛି ଦିନ ପରେ ତ ଲାଗିଲାଣି ଶଙ୍ଖ ଭବନଟିକୁ ଲଜ୍ ଘୋଷଣା କରିଦେବ ବିଜୁ ଜନତା ଦଳ, କାହିଁକିନା ବିଜୁ ଜନତା ଦଳର ବର୍ତ୍ତମାନ ଶଙ୍ଖ ଭବନ କୌଣସି କାମରେ ଆସୁନି। ଯେଉଁ ଶଙ୍ଖ ଭବନକୁ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ନବୀନ ବାବୁ ଏତେ କଷ୍ଟରେ ତିଆରି କରିଥିଲେ, ସେ ବର୍ତ୍ତମାନ ସେ ଶଙ୍ଖ ଭବନରେ ଆଉ କୁଆ କି କୋଇଲି ନାହାନ୍ତି, କୁକୁର ବୁଲୁଛନ୍ତି। ଦୁଇଟି ସିକ୍ୟୁରିଟି ଗାର୍ଡ଼ ସେଇଭଳି ରାତି ଦିନ ପଡ଼ି ରହିଛନ୍ତି। ତାଙ୍କୁ ବୋଧେ ମୋତେ ଲାଗୁଛି ନବୀନ ପଟ୍ଟନାୟକର ଯେଉଁ ଦରମା ପାଣ୍ଠି ଅଛି, ଯେଉଁ ବର୍ତ୍ତମାନ ତାଙ୍କୁ ପେନସନ୍ ମିଳୁଛି, ବୋଧେ ତା ଦେହରୁ ଦରମା ଦିଆଯାଉଛି, ନହେଲେ ବବି ଦାସ ବୋଧେ ତାଙ୍କ ପକେଟରୁ ଦରମା ଦେଉଛନ୍ତି। କାହିଁକିନା ଶଙ୍ଖ ଭବନର ଗେଟ୍ ତ ସବୁଦିନ ପାଇଁ ତାଲା ପଡ଼ିଯାଇଛି, ଭିତରକୁ ନା କିଏ ଯାଉଛନ୍ତି ନା କିଏ ଆସୁଛନ୍ତି। ବର୍ତ୍ତମାନ କେବଳ ଆଗାମୀ ଦିନରେ ଶଙ୍ଖ ଭବନକୁ ଲଜ୍ କିମ୍ବା ଧର୍ମଶାଳା ଘୋଷଣା କରିବେ। ନମସ୍କାର।